ନମସ୍କାର। ଆପଣଙ୍କ ପ୍ରିୟ ଚ୍ୟାନେଲ କ୍ରିଏଟିଭ୍ ରାଇଟିଂରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ବିଶ୍ୱଯୁଦ୍ଧ ମହାବିଶ୍ୱ ସମ୍ବନ୍ଧରେ ଆଲୋଚନା କରିବା। ଆମ ସହିତ ଯୋଗାଯୋଗରେ ରହିବା ନିମନ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ମତାମତ ଓ ଲାଇକ୍ ପ୍ରଦାନ କରିପାରିବେ। ନିକଟରେ ରୁଷିଆ ରାଷ୍ଟ୍ରପତିଙ୍କ ବାସଭବନ କ୍ରେମଲିନ୍ ଉପରେ ଏକ ଡ୍ରୋନ୍ ଆକ୍ରମଣ ହୋଇଛି। ବେସରକାରୀ ସୂତ୍ର ହିସାବରେ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ଥଳେ କିଛି ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି। ରୁଷିଆ ଆଜି ଏହିଭଳି ଏକ ପରିସ୍ଥିତିରେ ଅଛି ଯେ ସେ ନିଜର ଦୁଃଖ କାହା ଆଗରେ କହିପାରୁଛି ନା ସହିପାରୁଛି। ତେଣୁ ସେ ନିଜର ଯନ୍ତ୍ରଣା ଲୁଚାଇବାକୁ ବାଧ୍ୟ ହେଉଛି। ଏପଟେ ଆମେରିକା ନିଜର ବଡ଼ ଭାଇ ପଣିଆ ବଳବତ୍ତର ରଖିବାକୁ ୟୁକ୍ରେନ କାନ୍ଧରେ ବନ୍ଧୁକ ରଖି ଫୁଟାଇବାକୁ ଯୋଜନା କରିଛି ଏବଂ ଏହାର ଫଳ ଯେ କେତେ ଭୟଙ୍କର ତାହା ରୁଷିଆ ୟୁକ୍ରେନ ଯୁଦ୍ଧରୁ ସ୍ପଷ୍ଟ ହୋଇଯାଉଛି। ସେପଟେ ନୂଆ ନୂଆ ଚିତ୍କାର ଶୁଭୁଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର। ଆମ ପଡ଼ୋଶୀ ଚୀନ ମଧ୍ୟ ବିଶ୍ୱାସଘାତକତା କରିବାରେ କିଛି କମ୍ ନୁହଁ। ପାକିସ୍ତାନ ତ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସହନଶୀଳତା ଉଭେଇ ଯାଇ ସତକି ଲାଗୁଛି ଅହଙ୍କାରର କରାଳ ଛାୟାରେ ସମସ୍ତେ ନିଜକୁ ନାଶିବାରେ ବ୍ୟସ୍ତ। ନିଜ ପାଖରେ ଥିବା ପ୍ରାକୃତିକ ସମ୍ବଳମାନଙ୍କ ଦୁରୁପଯୋଗ କରି ଆଜି କାଙ୍ଗାଳ ସାଜିଛି ଆମେରିକା। 3 ଦଶନ୍ଧି ଧରି ତୈଳ ସମ୍ପଦ ସମ୍ପନ୍ନ ଆରବୀୟ ରାଷ୍ଟ୍ରମାନଙ୍କ ସହ ସେ କ'ଣ କରିଛି ସେ କଥା କାହାକୁ ଅଛପା ନାହିଁ। ସବୁଠି ସେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରିଛି ଏବଂ ଏଥିପାଇଁ କଳ, ବଳ ଏବଂ କୌଶଳ ସବୁକିଛିକୁ ସେ ଖଟେଇ ଦେଇଛି। ହେଲେ ଏକ ସର୍ବେକ୍ଷଣର ତଥ୍ୟ ଯାହା କହୁଛି ତାହା ଆଶ୍ଚର୍ଯ୍ୟ କଲା ଭଳି। ଏକ ସଦ୍ୟତମ ସର୍ବେକ୍ଷଣ ଅନୁସାରେ ଆମେରିକାର 40 କୋଟି 40% ବାସିନ୍ଦା ଖାଦ୍ୟ ଏବଂ ସ୍ୱାସ୍ଥ୍ୟସେବା ନିମିତ୍ତ ଅହରହ ସଂଗ୍ରାମ କରୁଛନ୍ତି। ଅବାରିତ ବା ସହସ୍ରାବ୍ଦ ବିକାଶ ସମ୍ମାନ ନ ଜଣାଇ ବସୁଧା ଖଞ୍ଜିଥିବା ସୁବିଧା ସୁଯୋଗମାନଙ୍କୁ ନଷ୍ଟ କରି ଆଜି ଆମେରିକା ନିଃସ୍ୱ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଛୋଟିଆ ଉଦାହରଣଟିଏ ଦେବାକୁ ଚାହେଁ। ଗୋପବନ୍ଧୁଙ୍କ ଓଡ଼ିଆ ସ୍ୱାଭିମାନ ଉପରେ ଏବେ ମଧ୍ୟ ବଞ୍ଚିଛି ନାମକ ପ୍ରବନ୍ଧରେ ବେଣୁଧର ଚରିତ୍ର ଉପସ୍ଥାପନ କରିଥିଲେ। ବେଣୁଧର ଦାରିଦ୍ର୍ୟ ପ୍ରପୀଡ଼ିତ ହେଲେ ମଧ୍ୟ ସାହାଯ୍ୟ କେନ୍ଦ୍ରରୁ ଛତ୍ର ଆଣିନଥିଲା। ନିକଟରେ ଉତ୍କଳ ଗୌରବ ମଧୁସୂଦନଙ୍କର ଜନ୍ମଦିନ ସାରା ଓଡ଼ିଶାରେ ସ୍ୱାଭିମାନ ଦିବସ ଭାବେ ପାଳିତ ହୋଇଛି। ଉତ୍କଳର ନାମ ବ୍ୟବହାର ପ୍ରତି ସେ ଏତେ ମାତ୍ରାରେ ସମ୍ବେଦନଶୀଳ ଥିଲେ ଯେ ଉତ୍କଳ ଟାନେରୀରେ ପ୍ରସ୍ତୁତ ଜୋତାରେ ଛୋଟିଆ ଦାଗଟେ ପାଇଁ ସେ ଅନେକ ଜୋତା ପୋଡ଼ି ପକାଉଥିଲେ, କିନ୍ତୁ ଦେଶ ବିଦେଶରେ ଉତ୍କଳର ନାମ ତଳେ ପକାଉନଥିଲେ। ଆମେରିକାକୁ ଏହି ସ୍ୱାଭିମାନର କଥା ପଢ଼ାଇବ କିଏ? ପଶୁଟିଏ ପାଗଳା ହୋଇଗଲେ ଆଉ ମନୁଷ୍ୟ ଆତଙ୍କୀ ହୋଇଗଲେ ଗୁଳିଚୋଟ ହିଁ ଏକମାତ୍ର ବିକଳ୍ପ, କିନ୍ତୁ ସେମାନଙ୍କୁ ବାଟକୁ ଆଣିବା ଅସମ୍ଭବ। ସେହି ନ୍ୟାୟରେ ଆମେରିକା ନିଜକୁ ନାଶ କରିବା ନିମନ୍ତେ ଟେଣ୍ଡର ଆହ୍ୱାନ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ଅର୍ଦ୍ଧ ଶତାବ୍ଦୀ ଧରି ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ଆକ୍ରମଣ କଲା ଦିନରୁ ବିଶ୍ୱର ନେତୃତ୍ୱ ନେଉଥିଲା, କିନ୍ତୁ ଆଜି ଆଉ ସେହି ଗାରିମା ନାହିଁ। ନିଜେ ନିଜକୁ ପାଳିବାରେ ଅସମର୍ଥ। ଛୋଟ ଛୋଟ ରାଷ୍ଟ୍ରକୁ ଆକ୍ରମଣ କରିବା ସମ୍ଭବପର ହୋଇପାରୁଥିବା ସ୍ଥଳେ ରୁଷିଆ ପ୍ରତି ଈର୍ଷା ଏବଂ ଅସୂୟା ଆଜି ତାର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ନାରୀ ଚରିତ୍ରକୁ ନେଇ ଅନେକ ଯୁଦ୍ଧର ସୂତ୍ରପାତ ପୌରାଣିକ ଅଥବା ମିଥ୍ମାନଙ୍କରେ ଶୁଣିବାକୁ ମିଳୁଥିବା ସ୍ଥଳେ ଆଜି ସେହି ବିବାଦର ସ୍ଥାନ ନେଇଛି ଭୌଗୋଳିକ ଅଞ୍ଚଳ। ଭାରତ ଚୀନ, ଭାରତ ପାକିସ୍ତାନ, ଚୀନ ତାଇୱାନ, ଦକ୍ଷିଣ କୋରିଆ ଉତ୍ତର କୋରିଆ, ଆଉ ଏବେ ଗାଜା ଅଞ୍ଚଳ ପାଇଁ ପାଲେଷ୍ଟାଇନ ଇସ୍ରାଏଲ। ସମସ୍ତଙ୍କ ଧାରଣା ଯୁଦ୍ଧ ହେଲେ ଏଥିରେ କେବଳ ଦୁଇ ଦେଶ ହିଁ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଏହି ଫଳ ସମସ୍ତ ବିଶ୍ୱବାସୀଙ୍କୁ ଭୋଗିବାକୁ ପଡ଼ିବ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଏହି ଦୁଇ ଦେଶ ସମଗ୍ର ବିଶ୍ୱକୁ ପ୍ରାକୃତିକ ଗ୍ୟାସ୍ ଓ ସୋୟାବିନ୍ ତେଲର ପ୍ରମୁଖ ଯୋଗାଣକାରୀ ଥିଲେ। ବର୍ତ୍ତମାନ ସୋୟାବିନ୍ ତେଲର ବନ୍ଦ ହେବା ଯୋଗୁଁ ଆମେ କେତେ ଟଙ୍କାରେ ବଜାରରୁ ତେଲ କିଣୁଛେ ବିଚାର କରିବା କଥା। ଅଷ୍ଟ୍ରେଲିଆର ରାଜକୁମାର ଆର୍କଡ୍ୟୁକ୍ ଫ୍ରାନ୍ସିସକୁ ସର୍ବିଆରେ ହତ୍ୟା ପ୍ରତିବାଦରେ ରାଜନୈତିକ ରୂପ ନେଇ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା ଭର୍ସାଇଲ ସନ୍ଧିରେ। ଏଥିରେ ଦୋଷ ଲଦାଗଲା ଜର୍ମାନୀ ଉପରେ। ଚତୁରେ ଚତୁରେ କଳାକଳି ନ୍ୟାୟରେ ନିରୀହ ନାଗରିକ ଏଥିରେ ବଳି ପଡ଼ିଲେ। ପାଉଁଶ ତଳର ନିଆଁଝୁଲ ଜାଳେଣୀ ପାଇଁ ଜଳି ଉଠି ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କରି ଦ୍ୱିତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ କରାଇଥିଲା। ଯୁଦ୍ଧ ଯାଇ ଅନ୍ତ ହେଲା ଜାପାନର ଦୁଇ ବଡ଼ ବଡ଼ ସହର ପରମାଣୁ ବୋମା ନିକ୍ଷେପ କରାଇ। ବିଗତ ଦିନରେ କରୋନା ଚୀନ ଦ୍ୱାରା ପ୍ରାୟୋଜିତ ଅଣୁଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ମିଳିତ ଜାତିସଂଘର ନପୁଂସକତା ଆଜି ଚୀନକୁ ତାଗିଦ ମଧ୍ୟ କରିପାରୁନାହିଁ। ବିଶ୍ୱର ନେତୃତ୍ୱ ନେବା ଭଳି ଅନୁଷ୍ଠାନ ସର୍ବାଦୌ ଆବଶ୍ୟକତା ରହିଅଛି। ସମସ୍ତେ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ଯେ ପରମାଣୁ ଉର୍ଜା କେବଳ ଶକ୍ତି ଚାହିଦା ଏବଂ ବିକଳ୍ପ ଭାବେ ବ୍ୟବହାର କରିବେ, କିନ୍ତୁ ନିଜର ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଲେ ଯିଏ ନାହିଁ ସିଏ ପରମାଣୁ ଶକ୍ତି ପ୍ରୟୋଗର ଧମକ ଦେଉଛନ୍ତି। ଭାରତ ମଧ୍ୟ ଅନୁରୂପ ଶକ୍ତି ପ୍ରୟୋଗ କରି ପାକିସ୍ତାନର ଦୁଷ୍ଟାମିକୁ ସମୂଳେ ଧ୍ୱଂସ କରିପାରିବ, କିନ୍ତୁ ଭାରତ ଆଜି 370 ଧାରା ଉଚ୍ଛେଦ କରି ବିବାଦୀୟ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କରିବାକୁ ଲାଗିଛି। ଭାରତର ବିକାଶରେ ବିଶ୍ୱାସ କରେ, ବିବାଦରେ ନୁହେଁ, ଏବଂ ବସୁଧୈବ କୁଟୁମ୍ବକମ ନ୍ୟାୟରେ ଯେତିକି ସମ୍ଭବ ସେତିକି ପାଣ୍ଠି ବଣ୍ଟନ କରି ଅନେକଙ୍କ ହଜିଲା ହସ ସୃଜି ପାରିଛି। ବିଶ୍ୱ ସମୁଦାୟ ଭାରତର ଏଭଳି ପ୍ରୟାସକୁ ଆଦର୍ଶ ମାନିଲେ ବିଶ୍ୱ ଅନ୍ୟୁନ ତୃତୀୟ ବିକାରରୁ ବର୍ତ୍ତିଯିବ। ଆଜିର ଆଲୋଚନାଟି କିଭଳି ଲାଗିଲା ନିଜର ମତାମତ ଦ୍ୱାରା ଜଣାଇବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।